ଆଜି ହେଉଛି ଅକ୍ଟୋବର 2 ତାରିଖ, ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ଜୟନ୍ତୀ। ତାଙ୍କ ଆଦର୍ଶ ଓ ଚିନ୍ତାଧାରା ଲୋକମାନଙ୍କ ମନରେ ରହିଛି। ଗାନ୍ଧିଜୀ କହିଯାଇଛନ୍ତି, ଖରାପ କଥା କୁହନି, ଖରାପ ଦେଖନି ଏବଂ ଖରାପ କିଛି ଶୁଣନି। ଏହି କଥାକୁ ସାରା ଭାରତ ବର୍ଷରେ ଲୋକମାନେ ମାନିଥାନ୍ତି। କିନ୍ତୁ ଗାନ୍ଧିଜୀ ଏପରି କହିଥିଲେ କାହିଁକି ଓ କେଉଁ କଥାକୁ ନେଇ ତାଙ୍କର ଏହି ଚିନ୍ତାଧାରା ପ୍ରତିଫଳିତ ହେଉଛି, ଜାଣିବା ଆଜିର ଏପିସୋଡରେ। ଗାନ୍ଧିଜୀଙ୍କ ତିନୋଟି ମାଙ୍କଡ଼ ଏବେ ପ୍ରବାଦ ପାଲଟି ଗଲେଣି। ମହାତ୍ମା ଗାନ୍ଧୀଙ୍କ ତିନୋଟି ଚିନ୍ତାଧାରାକୁ ପ୍ରତିନିଧିତ୍ୱ କରୁଥିବା ଏହି ମାଙ୍କଡ଼ମାନେ କୁହନ୍ତି ଯେ ପ୍ରତ୍ୟେକ ବ୍ୟକ୍ତି ଖରାପ ଠାରୁ ଦୂରେଇ ରହିବା ଉଚିତ। କୌଣସି ଖରାପ କାମ ଦେଖିବାନି, କୌଣସି ଖରାପ କଥା କହିବାନି କିମ୍ବା କୌଣସି ମନ୍ଦ କଥା ଶୁଣିବାନି। ଜାତିର ପିତାଙ୍କ ଏହି ଚିନ୍ତାଧାରା ମଧ୍ୟ ଏକ ବୈଜ୍ଞାନିକ ଭିତ୍ତି ରହିଛି, ଯାହା ଭୁଲ ଭାବନା କହିବା, ଶୁଣିବା ଏବଂ ଦେଖିବା ଆମ ଶାରୀରିକ ଏବଂ ମାନସିକ ସ୍ୱାସ୍ଥ୍ୟ ଉପରେ କିପରି ପ୍ରଭାବ ପକାଇଥାଏ ତାହା ବ୍ୟାଖ୍ୟା କରେ। ଖରାପ ଦେଖନି। ଜଣେ ହଙ୍ଗେରୀ ପ୍ରଫେସର ଜର୍ଜ ଗଭର୍ଣ୍ଣର 1960ରେ ଏକ କଲ୍ଟିଭେଟ୍ ଷ୍ଟୋରି ଲେଖିଥିଲେ। କମର୍ସିଆଲ ଟିଭି ଶୋରେ ଦେଖାଯାଇଥିବା ସାମାଜିକ ଆଚରଣ କିପରି ଲୋକଙ୍କ ମନ ଏବଂ ହୃଦୟକୁ ପ୍ରଭାବିତ କରେ ତାହା ବ୍ୟାଖ୍ୟା କରିଛି। ଉଦାହରଣ ସ୍ୱରୂପ, ଟିଭିରେ ଯେଉଁ ପ୍ରକାର ସିରିଏଲ ଦେଖନ୍ତି, ସେହିଭଳି ମନୋବୃତ୍ତି ହୋଇଥାଏ ମନୁଷ୍ୟର। ଯଦି ନକାରାତ୍ମକ ବିଷୟକୁ ନେଇ ସିରିଏଲ ଦେଖନ୍ତି, ତେବେ ସେହିଭଳି ରିଆକ୍ଟ ମଧ୍ୟ କରନ୍ତି। ଖରାପ କଥା କୁହନ୍ତୁ ନାହିଁ। କଥା କହିବା ସିଧାସଳଖ ଭାବେ ଆମ ଚିନ୍ତା ସହିତ ଜଡ଼ିତ। ଯେହେତୁ ଜଣେ ବ୍ୟକ୍ତି କଥା କୁହେ, ତା ମନ ଏବଂ ଶରୀର ଉପରେ ଏହାର ପ୍ରଭାବ। ଏକ ବୃହତ୍ ବୈଜ୍ଞାନିକ ଅଧ୍ୟୟନରୁ ଜଣାପଡ଼ିଛି ଯେ ଯେତେବେଳେ ଲୋକମାନେ ନିଜ ବିଷୟରେ ନକାରାତ୍ମକ କଥା କୁହନ୍ତି, ମାନସିକ ପ୍ରକ୍ରିୟା ପ୍ରଭାବିତ ହୁଏ। ବ୍ରାଜିଲ ରିଓ ଡି ଜେନେରିଓର ଫେଡେରାଲ ୟୁନିଭର୍ସିଟିର ଅନୁସନ୍ଧାନରୁ ଜଣାପଡ଼ିଛି ଯେ ଜଣେ ବ୍ୟକ୍ତିର ମାନସିକ ପ୍ରକ୍ରିୟା ସାମାଜିକ ଏବଂ ପରିବେଶଗତ କାରଣରୁ ପ୍ରଭାବିତ ହୋଇଥାଏ, ଯାହା ଶେଷରେ ମାନସିକ ଅବସାଦର କାରଣ ହୋଇଥାଏ। ଏଥିସହ କ୍ରୋଧ, ଶକ୍ତ ଶବ୍ଦ ଏବଂ ଅନ୍ୟାନ୍ୟ ଉତ୍ତେଜିତ ଚିନ୍ତାଧାରା ଫୁସ୍ଫୁସ୍କୁ ଶୀଘ୍ର ନିଶ୍ୱାସ ନେବାକୁ ଲାଗେ ଏବଂ ମାଂସପେଶୀଗୁଡ଼ିକ ନିଜେ ଗତି କରନ୍ତି। ଏହା ଶରୀରକୁ ସନ୍ତୁଳନ ବାହ୍ୟତ କରେ, ଯାହା ରୋଗ ପ୍ରତିରୋଧକ ଶକ୍ତି ଉପରେ ପ୍ରଭାବ ପକାଇଥାଏ। ଖରାପ ଶୁଣନ୍ତୁ ନାହିଁ। ଅନ୍ୟକୁ ଶୁଣିବା ପାଇଁ ନିଜର ସୀମା ନିର୍ଦ୍ଧାରଣ କରିବାକୁ ପଡ଼ିବ, କିନ୍ତୁ ଖରାପ କଥା ଶୁଣନ୍ତୁ ନାହିଁ। ହାର୍ଭାର୍ଡ ବିଜନେସ୍ ରିଭ୍ୟୁ ଅନୁଯାୟୀ ଶୁଣିବା କୌଶଳ ଆପଣଙ୍କ ବ୍ୟକ୍ତିଗତ ତଥ୍ୟ ବୃତ୍ତିଗତ ଆଚରଣ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। କିନ୍ତୁ ନୀତି ଉପରେ ଆଧାର କରି ଆପଣ ଯାହା ଶୁଣୁଛନ୍ତି ତାହା ତର୍ଜମା କରିବାକୁ ପଡ଼ିବ ଏବଂ ଅଣତତ୍ତ୍ୱ ଭିତ୍ତିକ ଦୃଷ୍ଟିକୋଣରୁ ନିଜକୁ ଦୂରେଇ ରଖନ୍ତୁ। କାଲିଫର୍ଣ୍ଣିଆ ବିଶ୍ୱବିଦ୍ୟାଳୟର ଗବେଷକ ୱିଲିୟମ କ୍ରିଷ୍ଟ କହିଛନ୍ତି ଯେ ଶୁଣିବାର କ୍ଷମତା ଏକ ସାମାଜିକ ଅଟେ। ସମ୍ପର୍କ ସ୍ଥାପନ କରିବା ପ୍ରଥମ ସର୍ତ୍ତ ହେଉଛି। ତେଣୁ ଜଣେ ବ୍ୟକ୍ତି ଅତି ଧୈର୍ଯ୍ୟର ସହିତ ଅନ୍ୟକୁ ଶୁଣିବା ଉଚିତ, କିନ୍ତୁ ତା ଅର୍ଥ ଏହା ନୁହେଁ ଯେ ସେହି ବ୍ୟକ୍ତି ଯାହା କହୁଛି ସବୁ ଶୁଣିବେ। ଯଦି ସେ ଅନାବଶ୍ୟକ କଥା କହୁଛନ୍ତି, ତେବେ ତାଙ୍କଠାରୁ ଦୂରେଇ ରୁହନ୍ତୁ, କାରଣ ଏହିସବୁ କଥା ଆପଣଙ୍କ ସାମାଜିକ ଏବଂ ମାନସିକ ଆଚରଣ ଉପରେ ପ୍ରଭାବ ପକାଇଥାଏ। ଦିନେ ଏକ ପ୍ରତିନିଧି ଦଳ ଗାନ୍ଧିଜୀଙ୍କୁ ଭେଟିବାକୁ ଆସିଥିଲେ। ବୈଠକ ପରେ ପ୍ରତିନିଧି ଦଳ ଗାନ୍ଧିଜୀଙ୍କୁ ତିନୋଟି ମାଙ୍କଡ଼ଙ୍କର ଏକ ସେଟ୍ ଉପସ୍ଥାପନ କରିଥିଲେ। ଏହା ଦେଖି ଗାନ୍ଧିଜୀ ବହୁତ ଖୁସି ହୋଇଯାଇଥିଲେ। ସେ ଏହାକୁ ସାରା ଜୀବନ ତାଙ୍କ ସହିତ ରଖିଥିଲେ। ଏହିପରି ଏହି ତିନୋଟି ମାଙ୍କଡ଼ ତାଙ୍କ ନାମ ସହିତ ସବୁଦିନ ପାଇଁ ଜଡ଼ିତ ଥିଲେ। ଏହା ହିଁ ହେଉଛି ଗାନ୍ଧିଜୀଙ୍କର ଆଦର୍ଶ ଓ ଚିନ୍ତାଧାରା, ଯାହାକୁ ଆଜି ମଧ୍ୟ ଲୋକ ତାଙ୍କ ମନରେ ସାଇତି ରଖିଛନ୍ତି। ତେବେ ଆପଣମାନେ ମଧ୍ୟ ଦେଖିଲେ କିପରି ଭାବରେ ବାପୁଙ୍କର ସେଇ ତିନୋଟି ମାଙ୍କଡ଼ ବାପୁଙ୍କ ସହିତ ଜଡ଼ିତ। ତେବେ ଆପଣଙ୍କର ମତାମତ କ'ଣ ରହିଛି, ନିଶ୍ଚିତ ଭାବରେ କମେଣ୍ଟ କରି ଜଣାନ୍ତୁ। ଯଦି ଏହାକୁ ଫେସବୁକ୍ରେ ଦେଖୁଛନ୍ତି, ତେବେ ଲାଇକ୍ ଓ ସେୟାର କରନ୍ତୁ। ଯଦି ୟୁଟ୍ୟୁବରେ ଦେଖୁଛନ୍ତି, ତେବେ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।